ସ୍ଥାନୀୟ ହୀରାପୁରସ୍ଥିତ 64 ଯୋଗିନୀ ପୀଠରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଚତୁର୍ଦ୍ଦଶ 64 ଯୋଗିନୀ ମହୋତ୍ସବ। ହେଲେ 64 ମହୋତ୍ସବ ପୂର୍ବରୁ ଏବେ ଜନଅସନ୍ତୋଷ ଦେଖାଦେଇଛି। 64 ଯୋଗିନୀ ମହୋତ୍ସବକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି 64 ଯୋଗିନୀ ମନ୍ଦିର ପାଖରେ ଥିବା ପିଣ୍ଡି ଉପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବା ସମୟରେ ସ୍ଥାନୀୟ ଜନସାଧାରଣମାନେ ଆସି ଏହାକୁ ବିରୋଧ କରିବା ସହ ମନ୍ଦିର ପ୍ରଶାସନ ଓ ସ୍ଥାନୀୟ ଜନସାଧାରଣ ଏହି ମହୋତ୍ସବ କରିବା ନେଇ ମତ ଦେଇଛନ୍ତି। ଗ୍ରାମବାସୀ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ନେଇ କହିଛନ୍ତି। ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ କାହାକୁ ଅନୁମତି ପ୍ରଦାନ କରୁଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏହି ଉତ୍ସବକୁ ବନ୍ଦ କରିବା ସହ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟିକୁ ଅନୁମତି ପ୍ରଦାନ କଲେ ସେମାନେ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।